ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଏବେ ମୋର ସକାଳୁ ଡ୍ୟୁଟି ଆରମ୍ଭ ହେଇଗଲା। ରିଚାକୁ ନେଇକି ସ୍କୁଲ ଯିବା। ଚାଲ ରିଚା, ଲେଟ୍ ହେଇଯିବା ନହେଲେ। ଆଉ ଆଜି ଟିକେ ମାନେ ଲେଟ୍ ହେଇଗଲାଣି, ତ ମୁଁ ଯାଇକି ଜଲ୍ଦି ଜଲ୍ଦି ଛାଡ଼ି ଦେଇକି ଆସେ, ତାପରେ କଥା ହେବି। ରିଚାକୁ ନେଇକି ଆସିଲି ଭାରି ସ୍କୁଲରୁ। ଆଜି ବହୁତ ଅଧିକ ଗରମ ବଢ଼ିଯାଇଛି ଦିଲ୍ଲୀରେ, ତ କାଲି ଛୁଟି ଦିଆହେବ ଫ୍ରାଇଡ଼େ, ମାନେ କାଲି ଲାଷ୍ଟ ସ୍କୁଲ।
କାଲି ନୁହଁ, ପରଶୁ।
ଆଉ ପରଶୁ ତ ସେକେଣ୍ଡ ସଟରଡେ, କିନ୍ତୁ କାଲି ଯିବାକୁ ପଡ଼ିବ ଗୋଟେ ଦିନ ସ୍କୁଲ। କିନ୍ତୁ ଆଜି କାଲି ତୁଳନାରେ, ପହରଦିନ ତୁଳନାରେ ଗରମଟା ବଢ଼ିଯାଇଛି, ପୁରା ପୁରା ବଢ଼ିଯାଇଛି ଆଜି। ଆଉ ଦେଖନ୍ତୁ ପୁରା ଝାଳ କେମିତି ମୋ ଦେହରୁ।
ମୁଁ ଆଜି କେତେ ଖୁସି। ଖୁସି କାହିଁ କହିଲୁ?
ଆଉ ରିଚା ଆଜି ବହୁତ ଖୁସି। ରିଚାକୁ ଦେଖାଉଛି ହେଇନି କ'ଣ ପାଇଁ ଝିଅ ଖୁସି?
ଦେଖାଉଛି, ଏଇଟା ତ କମ୍ପ୍ୟୁଟର।
କ୍ଲାସ୍ ଟେଷ୍ଟ ହେଇଥିଲା କି? ଏଠି ରଖିକି ଦେଖା କ'ଣ ହେଇଛି। ଉଫ୍, ମୋତେ ଗରମରେ କ'ଣ କହୁଥିଲା, ମୁଁ କହିଲି ତୁ ଘରକୁ ଚାଲେ। ଆଚ୍ଛା, ରିଚା ଆଣିଛି 10ରୁ 9 ଏସ୍ଏସ୍ଟିରେ। କେଉଁଠି ଗଲତ କେଉଁଠି କଲୁ କହ ଆଗେ।
ଆକ୍ସେସରେ।
ହଁ।
ଆକ୍ସେସରେ।
ମାନେ ସ୍ପେଲିଂ ମିଷ୍ଟେକ୍ କରିଛୁ?
ହୁଁ।
ମାନେ ଆଚ୍ଛା, ଏଇଟା ପୁରା ଗଲତ କରିଦେଇଛୁ ଏକ ମାର୍କର ୱାନ୍। ଏମିତି କରିବୁନି ଧନ।
ହାଫ୍ ମାର୍କ।
ନା, ଆମ ହାଫ୍ କୋଉଠି କି ୱାନ୍?
ହାଫ୍ ହାଫ୍। ମ୍ୟାମ୍ କହିଲେ ଇଏ ମ୍ୟାମ୍ ବା ବ୍ଲାକ୍ ବୋର୍ଡରେ ଲେଖିଥିଲେ sharpen, use sharpen pencil sharp କରିକି ନହେଲେ ମୁଁ ସାର୍ପ କରିକି।
ଏଇ ଯୋଉ ଏମିତି ଯୋଉ ମୋଟା ମୋଟା କରିଦେଇଛୁ ତ ସେଇଥିପାଇଁ।
ହଁ।
ହଉ, ଏଇ ଗୋଟାଏ ଭୁଲ କରୁଛୁ ଯୋଉଟା, ସେଟା ଲର୍ନ କରିବୁ, କାଳେ ପଡ଼ିବ ଯୋଉ ମନ୍ଥଲି।
ମ୍ୟାମ୍ କହିଲେ।
ମ୍ୟାମ୍ କ'ଣ କହିଲେ?
ମ୍ୟାମ୍ କହିଲେ କି ଗୁଡ୍।
ହଉ, 9 ରଖିଲୁ ଗୋଟେ ପାଇଁ। ଏଇ ଗୋଟେ ଭୁଲ କଲୁ ବୋଲି 10ରୁ 10 ନହେଲେ ରହିଥାନ୍ତା। ନା?
ହୁଁ।
10ରୁ 10 ରହିଥାନ୍ତା। କିନ୍ତୁ ତୁ 9 ରଖିଲୁ।
10ରୁ 10।
ହଉ, ଠିକ୍ ଅଛି, ଗୁଡ୍ ଗାର୍ଲ ମୋ ଝିଅ। 9 ରଖିଛୁ ବି ବହୁତ ଭଲ ରଖିଛୁ, କିନ୍ତୁ 10 ରଖିବା ପାଇଁ ଆଗକୁ, ମାନେ ଯେଉଁମାନେ 10ରୁ 10 ରଖିବା ପାଇଁ ଚେଷ୍ଟା କରିବୁ, ହେଲା? ସେ ଗୋଟେ ଯେଉଁ ଭୁଲ କରିଦେଲୁ ବୋଲି 10 ରହିଲାନି। ହଉ ହଉ, ହେଲା।
ମ୍ୟାମ୍ ମୋତେ ଷ୍ଟାର ବି ଦେଇଛନ୍ତି।
ହଁ, ଷ୍ଟାର ଦେଇଛନ୍ତି। ମନ୍ଥଲି ପେପର ଯେଉଁ ହେବନି, ଏଇଟା ତ କ୍ଲାସ୍ ଟେଷ୍ଟ। ମନ୍ଥଲି ପେପରରେ ଭଲ ନମ୍ବର ରଖିବୁ, ସେଟା ଆଡ଼୍ ହେବ ଇଏ ଦିହରେ, ହାଫ୍ ଇୟରଲିରେ। ଏଇ ଯେଉଁ ମନ୍ଥଲି ପେପର ହେବ, ହାଫ୍ ଇୟରଲିରେ ଆଡ଼୍ ହେବ, ତ ସେତିକିବେଳକୁ ଭଲ ନମ୍ବର ରଖିବାକୁ ଚେଷ୍ଟା କରିବୁ, ହେଲା? ପଢ଼ିଲେ। ଆଉ ରିଚା କ'ଣ କ'ଣ ସବୁ ନେଇକି ଆସିଛି? କୁଆଡ଼େ ଗଲା ସେଇଟା? ନେଇକି ଆଇଲୁ, ସେଠି ଅଛି। କାଲି ନବ ସିଏ ସ୍କୁଲକୁ। କ'ଣ କ୍ଷୀର ନେଇକି ଆସିଲି 1.5 କିଲୋ, 1.5 ଲିଟର ସରି। ଆଉ ରିଚା ପାଇଁ ନେଇକି ଆସିଛି ଗୁଲକଣ୍ଡି।
Orange flavour.
ଗୁଲକଣ୍ଡି, ହଁ, ଅରେଞ୍ଜ ଫ୍ଲେଭର।
ମ୍ୟାମ୍ କୁହନ୍ତି କି କ'ଣ ଗୁଲକଣ୍ଡି ନେଇକି ଆସ ସ୍କୁଲକୁ।
ଆଉ ଆଣିଛି ତାର କାଲି ଟିଫିନ୍ ନେଇକି ଯିବ। କହିଲା ମୁଁ ଏତେ ଦିନ ହେଲାଣି ଆଳୁ ପରଟା, ଘର ଖାଇବା ସବୁ ତରକାରୀ, ଆଳୁ ତରକାରୀ, ପୁରୀ ଏଗୁଡ଼ା ସବୁ ନେଇ ନେଇକି ଥକିଗଲିଣି। କାଲି ମୁଁ କାଲି ଲାଷ୍ଟ ସ୍କୁଲ, କାଲି ପାସ୍ତା ନେବ।
କାଲି
ଆଉ ମୁଁ ଆଣିଛି ଗୋଟେ ଚାଉମିନ ପ୍ୟାକେଟ୍। କାଲି ଫ୍ରାଇଡ଼େ ଅଛି, ଆମେ ରାତିରେ ଯେହେତୁ ସଟରଡେ ଦିନ ଛୁଟି, ତ ଆମେ ମା ଝିଅ ଏଗ୍ ଚାଉମିନ ବନେଇକି ଖାଇବୁ ଫ୍ରାଇଡ଼େ ରାତିରେ। ଏଇଲୋ, ସଂକ୍ରାନ୍ତି ତ ନାହିଁ ନା? ଟିକେ ଆଇଲୁ କ୍ୟାଲେଣ୍ଡର, ମୁଁ ଆଗ ଦେଖେ। ସେଇ ଆଲମାରିରେ ସାଇଡ଼୍ରେ ଏମିତି ଥୋଇଥିବି, ସେ ମୋ ଆଲମିରା ଯେଉଁଟା ଗଡ଼ରେଜ। ଆଉ ଗୋଟେ ଆଣିଛି ଚୋକ, ଏ କ'ଣ ଚକ, ହଁ ଚୋକ କହିଦେଲି, ଚକ ଆଣିଛି କ'ଣ କ୍ଷୀରରେ ପକେଇ ଖାଇବେ ବୋଲି। ଆଉ ଗୋଟେ ଲେଜ୍ ନେଇକି ଆସିଲା। ଏତିକି ଜିନିଷ ସେ ନେଇକି ଆସିଲା। ଇଏ ବାହାରକୁ ଯିବ ମାନେ ଖର୍ଚ୍ଚ କରଉଛି ପ୍ରବଳ। ଆଉ କ୍ଷୀର ତ ମୁଁ ଆଣେ, କାରଣ ମୋର ଚାହା ଦରକାର ନିହାତି, ଆଉ ସିଏ ବି ଟିକେ ଟିକେ କ୍ଷୀର ପିଉଛି। ଆଉ ଏତିକି ଜିନିଷ ନେଇକି ଆସିଲା। ମୁଁ ଏବେ ଚେକ୍ କରିବି ସଂକ୍ରାନ୍ତିଟା କେଉଁଦିନ, ନହେଲେ ଚାଉମିନ ଖାଇପାରିବି। ସଂକ୍ରାନ୍ତି ମୁଁ କରେ, ପୁଣି ଭୁଲିଯିବି ଯଦି ଚାଉମିନ, ଏଗ୍ ଚାଉମିନ ଖାଇକି ବସିଥିବି, ସଂକ୍ରାନ୍ତି ହେଇଥିବ ଫ୍ରାଇଡ଼େ। ଏଇ 12 ଦିନରେ ଧର ସଂକ୍ରାନ୍ତିଟା ପଡ଼େ ନା, ଭୁଲି ହେଇଯାଏ। ଗୁରୁବାର, ମଙ୍ଗଳବାର, ସୋମବାର ଏମିତି ହେଲେ ତ ଚଳିବ, କିନ୍ତୁ ଏଇ ଇଏରେ ହେଲେ ଜଣାପଡ଼େନି କେବେ ଆମର ସଂକ୍ରାନ୍ତି ପଡ଼ୁଛି। ମୁଁ ଟିକେ ଚେକ୍ କରିଦିଏ, କାହିଁକିନା ସଂକ୍ରାନ୍ତି ମୁଁ କରେ। ବିନା ପିଆଜ ରସୁଣ ଖାଇବା ଲୋକ ଯଦି ଆଇଁଷ ଖାଇଦେବ କ'ଣ ହେବ ଅବସ୍ଥା କେବେ। ଓ ତ ଫିର୍ ମୋର ଠିକ୍ ଅଛି। 15 ତାରିଖ ହେଉଛି ସଂକ୍ରାନ୍ତି, 15 ତାରିଖ ଦିନ ହେଉଛି ଆମର ରବିବାର, 13 ତାରିଖ ନାଇଁ, 14 ଶନି, 15 ହେଉଛି ରବି। 15 ତାରିଖ ତାହେଲେ ଆଜି 12 ହେଲା, କାଲି 13, କାଲି 13, କାଲି ଫ୍ରାଇଡ଼େ, କାଲି 13 ତାରିଖ। 13 ତାରିଖ ସଂକ୍ରାନ୍ତି ନାହିଁ, 15 ତାରିଖ ଅଛି। ତ ମୁଁ ରବିବାର ଦିନ ଯାଇ ସଂକ୍ରାନ୍ତି, ରବିବାର ଦିନ ତ ବିନା ପିଆଜ ରସୁଣ ହିଁ ହେବ ଆଉ ସଂକ୍ରାନ୍ତି ଯେହେତୁ। ଆଉ ଯାହା ହଉ ଦେଖିଦେଲି ମନେ କରିକିନା। ହଉ, ଏଇ ସଂକ୍ରାନ୍ତିଟା ମୁଁ ପାଇଁ ମୁଁ କ୍ୟାଲେଣ୍ଡରଟା ନେଇକି ଆସିଛି। ଆଇଁଷ ତ ଦୂରର କଥା, ମୁଁ ବିନା ପିଆଜ ରସୁଣ ପୁଣି ସେଦିନ ଖାଏ। ରିଚା, ସଂକ୍ରାନ୍ତି ନାହିଁ ଫ୍ରାଇଡ଼େ ଦିନ, କାଲି ରାତିରେ ତାହେଲେ ଚାଉମିନ ପାର୍ଟି ହବ ତୋର ମୋର।
ଚାଉମିନ ପାର୍ଟି କାଲି। ହଁ, ଆରେ ମ୍ୟାଗି ମସଲା ଦିଟା ଯୋଉ ଆଣିଥିଲି କୁଆଡ଼େ ଗଲା ଦେଖ ନା।
ଏଠି ଅଛି।
ଚାଉମିନରେ ମ୍ୟାଗି ମସଲା ବି ପକାଏ, ଆଉ ଅଣ୍ଡା ପକାଏ, ଆଉ ଇଏ ପକାଏ ଆମର ଗାଜର ବିନ୍ସ, ଯାହା ଗାଜର ବିନ୍ସ ମୁଁ ପକେଇ ଦିଏ ଅଣ୍ଡା ଚାଉମିନରେ। ମ୍ୟାଗି ମସଲା ବି ତା ଦେହରେ ପକାଏ। ତ ନେଇକି ପଳେଇ ଆସିଛି। କାଲି ରାତିରେ ଆମର ଚାଉମିନ ପାର୍ଟି ହେବ, ତାପରେ ଆମେ ଲାଇଭ୍ ଆସିବୁ ଝିଅର ମୋର। ଥକି ଯାଇଛୁ? କେତେ ଗପିଲିଣି ମୁଁ ଆଜି।
ମୁଁ
ଆଉ ବହୁତ ଗପିଲିଣି। ହଁ।
ଗୋଲକଣ୍ଡି ପିଇବି, ଗୋଲକଣ୍ଡି।
ଗୁଲକଣ୍ଡି ପିଇବ ସିଏ, ମୁଁ ବି ଟିକେ ପିଇ ଦେଉଛି। ଛୁଆ ପାଇଁ ଆସିଛି, ମା ବି ତ ପିଇବ ନା। ରୋଷେଇରେ କ'ଣ କରିଛି କହି ଦେଉଛି। ରୋଷେଇ ଆଜି ଦେଖେଇବିନି, କାରଣ ମୁଁ ଆଜି କିଛି ଭଲ ଜିନିଷ, ଆଜି ହେଉଛି ଗୁରୁବାର, ଆଉ ଗୁରୁବାର ଯେହେତୁ ବିନା ପିଆଜ ରସୁଣ ମୁଁ ଖାଏ। ଆଉ ରିଚାକୁ ସକାଳେ ବି, ରିଚା ବି ଆଳୁ ପରଟା ନେଇକି ଯାଇଥିଲା ସକାଳୁ। ଆଳୁ ପରଟାଟା ମୋତେ ଇଜି ହେଉଛି କରିବା ପାଇଁ ଜଲ୍ଦି ଜଲ୍ଦି, ଆଉ ଛୁଆ ପାଇଁ, ଛୁଆ ବି ଭଲସେ ଖାଇକି ଆସୁଛି ଆଳୁ ପରଟାଟାକୁ। ଆଜି ମୁଁ ରୋଷେଇ କିଛି ବି ସେମିତି ଭଲ କରିନି, ଭାତ ଡାଲି କରିଦେଇଛି। ତା ସାଙ୍ଗରେ କ'ଣ କରିଛି ନା ବିନା ପିଆଜ ରସୁଣ ଆଜି ଆଉ ପୋଟଳ ଫୋଟଳ ଅଛି, କିନ୍ତୁ ଆଉ ବିନା ପିଆଜ ରସୁଣରେ ସେଇଟା ଭଜା ଗୁଡ଼ା ଭଲ ଲାଗେନି। କ'ଣ କରିଛି ନା ବାଇଗଣକୁ ଗୋଲ ଗୋଲ କାଟିକି ତା ଦେହରେ ବେସନ ଗୋଳେଇକି ବାଇଗଣୀ କରିଦେଇଛି। ମାନେ କରିନି, ବାଇଗଣୀ କରିବି, ବାଇଗଣୀ ପାଇଁ ରେଡ଼ି କରି ରଖିଦେଇଛି। ବାଇଗଣୀ, ଭାତ, ଡାଲି ଆମେ ଖାଇବୁ ଆଜି ମା ଝିଅ। ଆଉ ମୁଁ ଆଉ ଆଜି କିଛି କରିବାକୁ ଇଚ୍ଛା ନାହିଁ। ତ ଖାଇ ପିଇ ସାରୁ, ଆପଣମାନଙ୍କ ସାଙ୍ଗେ କଥା ହେବି। ରିଚା ଏବେ ଗୋଟେ କ'ଣ ସ୍କୁଲରୁ ଡ୍ୟାନ୍ସ ଶିଖିକି ଆସିଛି, ସମସ୍ତଙ୍କୁ ଦେଖେଇବ କହିଲା। ଆଉ ସେଇ ଡ୍ରେସ୍ଟାକୁ ପିନ୍ଧିଲୁ କ'ଣ ପାଇଁ? ଭଲ ଡ୍ରେସ୍ କ'ଣ ପାଇଁ? ଟ୍ୟୁସନ୍ ବି ଯିବାର ଅଛି ତୋତେ।
ସେଟା ଏଠି ରଖିଛି ଭଲ ଡ୍ରେସଟା।
ହଉ, ସେ କ'ଣ ଡ୍ୟାନ୍ସ ଶିଖିଛୁ ଦେଖା। ଇଏ କି ଡ୍ୟାନ୍ସ ଲୋ? ସ୍କୁଲରେ ଶିଖେଇଛନ୍ତି?
ହୁଁ।
ଆଉ ପିଠା ତ କରି ପକଉଛି। ହଉ ର, କ'ଣ ତାପରେ ଦୂରେଇକି ଟିକେ କର, ଜଣା ପଡୁନି। ଇଏ କ'ଣ ଜଲେପି? ଇଏ ସତ ନା ମିଛ?
ସତ।
ତୁ ମତେ ଇଏ କରୁନୁ ତ? ଯୋଉଟା ସତରେ ଶିଖିଛୁ ସେଇଟା ଦେଖା।
ସତରେ ଶିଖିଲା, ଏଟା ଦେଖାଉଛି, ଓକେ।
ଭଲ ଶିଖିଛନ୍ତି ସେଟା, ମାନେ ସଙ୍ଗ ବାଜିଲେ ବଢ଼ିଆ ଲାଗିବ ଦେଖିବାକୁ ନାଚଟା। କୋଉଠି ନାଚିବ? ଡ୍ୟାନ୍ସ କେବେ ହବ?
ଡ୍ୟାନ୍ସ, ହଁ, ଡ୍ୟାନ୍ସ କମ୍ପିଟିସନ ଅଛି।
କୋଉଠି?
ମୁଁ ହିସା ନେବି।
ନବୁ?
ମାନେ ଏକ୍ଜାମ ସରିଲା ପରେ, ମାନେ ଛୁଟି ପରେ।
ହଉ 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 ହଉ, ଠିକ।
ଏଇଟା ଗୋଟେ ଶୁଣ, ଆମ୍ବ ତୋଡ଼ିଲ, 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 ଆଉ ଦିଟା ଏଇଠି ଗୋଟେ ଆମ୍ବ ତୋଡ଼ିଲ, ଏଇଠି ଗୋଟେ ଆମ୍ବ ତୋଡ଼ିଲ, ଆଉ ଦିଟା ଆମ୍ବ ତୋଡ଼ିଲ, ମାନେ ଏଇଟା ମାଙ୍କଡ଼କୁ ଖୁଆଇଲ, ଏଇଟା ମାଙ୍କଡ଼କୁ ଖୁଆଇଲ।
ସେ କହିଥିଲେ?
हाँ, ये एक बंदर को खिलाया, ये दूसरे बंदर को खिलाया, फिर से पीछे जाओ।
ଛୁଆଙ୍କୁ ଏମିତି ଶିଖାନ୍ତି ଡ୍ୟାନ୍ସ?
और दो लाओ, और दो लाओ, और दो लाओ, फिर और दो खिलाओ, उसको एक खिलाओ। ଫର୍ଷ୍ଟ କ୍ଲାସ୍ ଥିଲୁ, ମତେ ମନେ ଅଛି।
କେମିତି କଲା?
मैम, मैम, देखो, पहले पीछे जाओ।
ଏଇଟା ତ ଫନି ହେଇଛି।
पहले ऐसे सारे आम तोड़ के लाओ। एक थोड़े से इसको दो, थोड़े से इसको खिलाओ, फिर पीछे जाओ, दो आम तोड़ो, दो आम तोड़ो, दो आम तोड़ो, दो आम तोड़ो, इस बंदर को एक खिलाओ, इस बंदर को एक खिलाओ।
ତାପରେ ଦି ହାତରେ?
हम्म।
ତାପରେ?
ତାପରେ हो गया ସ୍ଟେପ। ଏତିକି, ଆଉ ଗୋଟେ ଷ୍ଟେପ ଥିଲା।
ଛୁଆଙ୍କୁ ଇଜି ମାନେ କେମିତି ହବ ଡ୍ୟାନ୍ସ ଶିଖିବା ପାଇଁ, ମ୍ୟାଡ଼ାମ୍ ମାନେ ସେଇଭଳିଆ ବନ୍ଦରକୁ ଆମ୍ବ ତୋଳି ତୋଳିକି ଖୁଆଇକି ତାଙ୍କୁ ଶିଖେଇଛନ୍ତି। ଫାର୍ଷ୍ଟ ଷ୍ଟାଣ୍ଡାର୍ଡ ଶିଖେଇଥିଲେ ନା ଏବେ?
ଫାର୍ଷ୍ଟ।
ଏବେ ଭଲ ଡ୍ୟାନ୍ସ ଶିଖଉଛନ୍ତି ନାଇଁ?
ଅବିକା ଯୋଉ ଠାକୁର।
ହଉ ହଉ ହଉ, ତୁ ମୋତେ ବହୁତ ହସେଇ ସାରିଲୁଣି, ଏବେ ଯା, ମୁହଁ ଧୋ, ହାତ ଧୋ। ଗୁଲକଣ୍ଡି ପାଣି କରିକିନା ରେଡ଼ି କରିଦେଇଛି। ରିଚାର ମୋର ଆମେ ପିଇବୁ। ଆଜି ଗୋଟେ ଦିନ ମୁଁ ପିଇବି, ନହେଲେ ମୋ ଝିଅକୁ ସବୁଦିନ ଦେବି। ମୁଁ ପିଇଲେ ଜଲ୍ଦି ସରିଯିବ। ଆଉ ଏଇଟା ଖାଲି ଥିଲା ଡବାଟା, ଏଥିରେ ଗୁଲକଣ୍ଡିଟାକୁ ପୂରେଇକି ରଖିଦେଲି। ପରଫେକ୍ଟଲି 2 ଗ୍ଲାସ୍ ମାପରେ ବି କରିନି, କିନ୍ତୁ ପୁରା କାଚ ଗ୍ଲାସ୍ରେ 2 ଗ୍ଲାସ୍ ହେଇଛି, କେମିତି କେଜାଣି। ହେଇଗଲା ଆମର ରେଡ଼ି। ଡାଲିଟା ବଘାରି ନଥିଲି, ଏବେ ବଘାରିଲି ଜିରା ଆଉ ଲଙ୍କା ଦେଇକି। ଏବେ ଯିବା ରିଚା ପାଖକୁ ନେଇକି। ରିଚା ଦେଖିବା କେମିତି ହେଉଛି। ରିଚା, ରିଚା, ଖୁସି ଧର, ପିଇଦିଅ। ମୁଁ ବି ଟିକେ ପିଇବି ଆଜି ତୋ ସାଙ୍ଗରେ।
ରିଚା ଖାଉଛି ଆସିକି ଲେଜ୍ ଆଉ ଗୁଲକଣ୍ଡି ପିଉଛି। କ'ଣ କହିବି, ଏ ଛୁଆ ଭାତ ଖାଇବା ଟାଇମ୍ରେ ସବୁବେଳେ କହୁଛି ମୁଁ ଖାଇବି। ହୁଁ? ହଉ। ଯାଇକି ସେଠି ଖେଳୁଛି ବାହାରେ। ଏଇ, କ'ଣ କରୁଛୁ ରିଚା? ତୋ ସାଇକେଲ କାଲି ବାହାର କରିବି, କାଲି। ତୋର କାଲି ବାହାର କରିବି। ବହୁତ ଗରମ ହେଉଛି, ପଳେଇଆ ଜଲ୍ଦି। ଗରମ ଲାଗୁଛି ବାହାରେ, ବେଶୀ ସମୟ ରହ ନା, ପଳେଇଆ, ପଳେଇଆ। ବାହାରେ ଖେଳି ଖେଳିକି ଏବେ ଆସିବ। ପଳେଇଆ, ପଳେଇଆ। ଏବେ ହେଲା ସନ୍ଧ୍ୟା, ଯାଉଛି ଦେବି ସନ୍ଧ୍ୟା। ରିଚା ତ ଦେଖିଲେ ବାହାରେ ଯାଇକିନା ଖେଳୁଛି। ଆସିବ, ମୁଁ ଠିକ୍ ସନ୍ଧ୍ୟା ଦେଲା ବେଳକୁ ଆସିବ। ଆସିଲା ଖେଳିକି, ମୋର ଦେଇଦେଲି ସନ୍ଧ୍ୟା। ସନ୍ଧ୍ୟା ଦେଲା ବେଳକୁ ଠିକ୍ ସବୁଦିନ ଆସୁଛି। କାଲିଠୁ ସନ୍ଧ୍ୟା ଦେଲା ପରେ ଆସିବୁ ତଳୁ। ସନ୍ଧ୍ୟା ଦେଲା ପରେ ଆସିବୁ। ନାଲି ଫୁଟିକି ଆସିଛି। ମୋର ଆଉ କାମ କ'ଣ, ମାନେ ରୋଷେଇ ଯାହା ରାତିରେ କରିକି ଖାଇବୁ ଆଉ ମା ଝିଅ, ଆଉ କିଛି କାମ ନାହିଁ।
ମୁଁ ଚକସ୍ ଖାଇବି, ଚକସ୍ ଅବିକା।
ସିଏ ଚକସ୍ ଖାଇବ ବୋଲି। ଆଉ କ୍ଷୀରଟା ଫୁଟିଯାଉ, ତାପରେ ଦେବି। ଖେଳିକି ଆସିକି ତାର ଡ୍ରଇଂ କଲାଣି। ଟ୍ୟୁସନରୁ ଟ୍ୟୁସନ୍ ଗଲା, ତାପରେ ଆସିକି ଖେଳିଲା, ତାପରେ ତାର ଡ୍ରଇଂ। କ'ଣ କରୁଛୁ ଧନ?
ସ୍କୁଲର ହୋମୱାର୍କ।
ସ୍କୁଲରେ ଡ୍ରଇଂ ଦେଇଛନ୍ତି। ଆଉ ଖାଇସାରିଲାଣି ସିଏ। ଏଠି ଚକ ଦେଖନ୍ତୁ, ଖାଇକିନା ଆକୁ ଖୋଲିକିନା କି ଆରି ଭିତରେ ରଖେ। ଚକ ସାଙ୍ଗରେ କ୍ଷୀର ଖାଇଛି ସେ, ଛତୁଆ ଖାଇଲାନି। ମୋର ଚା, ବିସ୍କିଟ୍, ରସ୍କ ସବୁ ନେଇ ଆସିଛି ପିଇବି ବୋଲି। ତାପରେ କ'ଣ କରିବି ଭାବୁଛି, ବିନ୍ସ ଗୁଡ଼ାକ ଅଛି, ବିନ୍ସ ଆଳୁ ଆଉ ରୁଟି କରିବି ଯାଉଛି ଏଇ ଚା ପିଇ ସାରିଲା ପରେ। କାଲି ସ୍କୁଲ ବି ଅଛି ତାର ସକାଳୁ, କିନ୍ତୁ ସ୍କୁଲରେ କ'ଣ ଟିଫିନ୍ ନେବ ଟେନସନ୍ ନାହିଁ। ସେ ପାସ୍ତା ନେଇ ଆସିଛି, ସେଇଟା ହିଁ ନେବୁ ନା ଝିଅ ଫାଇନାଲ୍? ପାସ୍ତା ନେଇକି ସେ ତାର ଯିବ। ବାକି ରହିଲା, ମୋତେ ନିଦ ଆସିଲାଣି। ମୋତେ ଖାଲି ସବୁବେଳେ ନିଦ ଆସୁଛି ଏକୁଟିଆ। ଆକ୍ଚୁଆଲି ମୋତେ ରାତିରେ ନିଦ ହେଉନି, ମାନେ ରିଚା ଶୋଇପଡ଼ୁଛି, ତାପରେ ମୁଁ ଟିକେ ଶୋଇବାକୁ ଡେରିରେ ଶୋଉଛି, ଆଉ ସେଥିପାଇଁ ମୋ ନିଦଟା ପୁରା ହେଉନି। ଆଉ ସକାଳୁ ବି ଜଲ୍ଦି ଉଠିବାକୁ ପଡ଼ୁଛି, ଖରାବେଳେ ବି କମ୍ ଟାଇମ୍ ଶୋଉଛି, ଏଇଭଳିଆ ଚାଲିଛି। ଆଉ ମୋର ଯେଉଁ କାମ କରୁଛି ସିଏ ବି ବହୁତ ଜଲ୍ଦି ଆସେ କାମ କରିବା ପାଇଁ, 7:30 ଭିତରେ ପଳେଇ ଆସେ। ତ ସେ ଆସି କାମ କରିଦେଇକି ଯାଏ ଭାରି। 7:30 ନୁହେଁ, ରିଚା ତ 7:30ରେ ଆସୁଥିଲା, ମୁଁ ତାକୁ ମନା କଲି 7:30ରେ ଆସିବାକୁ, କାରଣ 7:30ରେ ସିଏ ଆସିଲା ବେଳକୁ ମୁଁ ରିଚାକୁ ସ୍କୁଲ ନେଇକି ଗଲାବେଳକୁ ଠିକ୍ ସିଏ ଆସୁଛି। ମୁଁ ତାକୁ ମନା କରିଦେଇଥିଲି। ଜଲ୍ଦି ଉଠିବାର ଅଭ୍ୟାସ ବି ନାହିଁ ମୋର। ଆଉ ଏ ଲକଡାଉନ୍ ହେଇକି ତ ବିଲକୁଲ ଗାୟବ ହେଇଯାଇଥିଲା, କାରଣ ଛୁଆ ସ୍କୁଲ ହିଁ ଯାଉନଥିଲା, ତ ମୁଁ ଜଲ୍ଦି ଉଠୁନଥିଲି। ଟ୍ୟୁସନ୍ ତାର ଗୋଟେ ବେଳକୁ ସେ ଯାଏ, ଲକଡାଉନ୍ ଯେତେବେଳେ ହେଇଥିଲା ଆଉ କରୋନାରେ ଯେଉଁ 2 ବର୍ଷ ସ୍କୁଲ ବନ୍ଦ ହେଇଥିଲା, ଟ୍ୟୁସନ୍ ସେ ଏ ଗୋଟାଏରେ ଯାଏ, ସକାଳ ବି ନୁହେଁ। ତ ମୁଁ ସେଥିପାଇଁ ଡେରିରେ ଟିକେ ଉଠେ। ଆମର ଡେରିରେ ଅଭ୍ୟାସ ହେଇଯାଇଛି, 2 ବର୍ଷ ହେଲାଣି ଟିକେ ଅଭ୍ୟାସ ହେଇଯାଇଛି। ଏବେ ଟିକେ ଚେଞ୍ଜ ହେବାକୁ ଟିକେ ଟାଇମ୍ ଲାଗିବ, ଆଉ ହେଇଗଲାଣି। ତା ବୋଲି କ'ଣ ସ୍କୁଲ ଛୁଆର ସ୍କୁଲ କ'ଣ ବନ୍ଦ କରିବା? ଯେତେ ସକାଳୁ ହେଲେ ବି ଉଠିକି ସ୍କୁଲ ପଠେଇବା ଝିଅକୁ, ନା ଝିଅ? ଶୀତ ଦିନେ କିନ୍ତୁ ମୁଁ କ'ଣ କରେ ନା, ରିଚାକୁ ସ୍କୁଲ ଛାଡ଼ିକି ଆସିକି କମ୍ବଳ ଭିତରେ ପଶିକି ଶୋଇଯାଏ, କାରଣ ଦିଲ୍ଲୀରେ ବହୁତ ଅଧିକା ଶୀତ, ବହୁତ ଅଧିକା। ମାନେ ସେଇ ପର୍ଯ୍ୟନ୍ତ ଯାଇକିନା ମୁଁ ଆସିଲା ବେଳକୁ ଝିଅକୁ ତ ପାଞ୍ଚ ଛଅଟା ଖଣ୍ଡେ ଡ୍ରେସ୍ ପିନ୍ଧିକି ଯାଏ, ମୁଁ ଖାଲି ଗୋଟେ ନର୍ମାଲ କୁର୍ତ୍ତା, ମାନେ ଉଲେନ୍ର ଗୋଟେ କୁର୍ତ୍ତା ପିନ୍ଧିକି, କୁର୍ତ୍ତୀଟା ପିନ୍ଧିକି ଯାଏ। ତ ଆଇଲା ବେଳକୁ ଶୀତରେ ଥରୁଥିବି, କମ୍ବଳ ଭିତରେ ଆଗ ଘଣ୍ଟାଏ 2 ଘଣ୍ଟା ଶୋଇବି, ତାପରେ ଯାଇ ବାହାରେ। ଏବେ ଖାଇବା ପିଇବା ସରିଗଲା, ରାତି ହେଇଗଲାଣି। ରିଚା, ରିଚା, ଡ୍ରେସ୍ ଜଲ୍ଦି ଜଲ୍ଦି ବଦଳେଇକି ବେଡ଼୍ ଉପରୁ ଲାଇଟ୍ ବନ୍ଦ କରି ସିଧା ପଳେଇଆ। ମୋ ବେହୋସ ହେବା ଉପରେ। ଜଷ୍ଟ ଏବେ ଏସି ଚାଲିଲା, ରୁମ୍ ବିଲକୁଲ ବି ଥଣ୍ଡା ହେଇନି, ବାହାର ଏସି ଚାଲିଥିଲା। ତ ସେ ନା ସେ ନାଟକ ବାଜି ମୋ ସାଙ୍ଗରେ କରନା, ଜଲ୍ଦି ଡ୍ରେସ୍ କର, ସକାଳେ ସ୍କୁଲ ଅଛି। ଜଲ୍ଦି ଡ୍ରେସ୍ ସେଠି ପଡ଼ିଛି ମୋ ଗୋଡ଼, ଜଲ୍ଦି ଉଠା। ଆଉ ଏତେ ଜୋରରେ ମୋତେ ନିଦ ଆସିଲାଣି ନା, ଭୂତୁନି ଭଳିଆ ଦେଖାଯାଉଛି ମୁଁ ଆଜି। କାଲି ଶୋଇପଡ଼ିଥିଲା ରିଚା, ଆଜି ଗୁଡ୍ ନାଇଟ୍ କହିବ ରିଚା। ଗୁଡ୍ ନାଇଟ୍ କରିକି ରଖିଦେ।
Good night, bye bye, sweet dreams, bye. ଟିକେ ହାତ ଉଠେଇବାକୁ ପଡ଼ିବ, କାହିଁକି ନା ଭିଡ଼ିଓଟା ଅଫ୍ ହଉନି।
ଏଇ ଏଇ, ତୁ ଏପର୍ଯ୍ୟନ୍ତ ଶୋଇ ଗୁଡ୍ ନାଇଟ୍ କହିଥିଲୁ, ପୁଣି କ'ଣ ଯାଇଛୁ?
ଜଲ୍ଦି ଶୋ, ଶୋ ଜଲ୍ଦି, ଶୋ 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 ଜଲ୍ଦି।